ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସିଲା ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ। 600 କୋଟିର କ୍ଷୟକ୍ଷତି ଆକଳନ। 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ। ଭାଙ୍ଗିଛି 16,416 ଘର, 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ମରିଛନ୍ତି 4000 କୁକୁଡ଼ା, 71 ଛୋଟ ବଡ଼ ଜୀବ। କାମରେ ଲାଗୁନି କୋଟି କୋଟି ଟଙ୍କାର ତୁନପାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 15 ବର୍ଷ ବିତିବାକୁ ବସିଥିଲେ ବି ଚାଷୀଙ୍କ ଜମିରେ ମାଡ଼ି ପାରୁନି ଟୋପାଏ ପାଣି। ପ୍ରକଳ୍ପ ନିର୍ମାଣରେ ବୈଷୟିକ ତ୍ରୁଟି ଥିବା କହିଲେ ବିଧାୟକ। ସରକାର ଦୃଷ୍ଟି ଦେବାକୁ ଚାଷୀଙ୍କ ଅନୁରୋଧ। ଝୋଟର ଉଚିତ ଦାମ ମିଳୁନଥିବାରୁ ଲଳିତା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସରକାର ଦୃଷ୍ଟି ଦେଲେ ଉପକୃତ ହୋଇପାରନ୍ତେ ଚାଷୀକୂଳ। ଚାଷୀଙ୍କୁ ସଚେତନ କରିବା ସହ ସହାୟତା ରାଶି ଦିଆଯାଉଛି। ଚାଷୀ କିପରି ଅଧିକ ଲଳିତା ଚାଷ କରିବେ ଦୃଷ୍ଟି ଦିଆଯିବ କହିଲେ କୃଷି ଅଧିକାରୀ। ଝୁଲନ୍ତା ଅବସ୍ଥାରେ ମିଳିଲା ଡାକ୍ତରଙ୍କ ମୃତଦେହ। ରାଉରକେଲା ଏନ୍ଆଇଟି ମେଡିକାଲ ଅଫିସର ସନ୍ତୋଷ ହୁଗାରଙ୍କ ଆତ୍ମହତ୍ୟା ସନ୍ଦେହ। ମିଳିଛି ସୁଇସାଇଡ୍ ନୋଟ୍। ଛାନଭିନ କରୁଛି ସେକ୍ଟର 3 ପୋଲିସ।